ସୁରଜ, ସୁରଜ।
ସମସ୍ତଙ୍କୁ ଜୁହାର। ଆଜି ଆମେ ପହଞ୍ଚିଛୁ ଜାରିଙ୍ଗ ବଜାରକେ, ଦେଖିପାରୁଥିବେ। ଆଉ ବହୁତ ସାରା ଆଜ୍ଞା ମାନେ ଭାଇମାନେ ମେସେଜ କରୁଥିଲେ, କମେଣ୍ଟ କରୁଥିଲେ କି ଜାରିଙ୍ଗ ମାର୍କେଟକେ ଆସୁନ୍ ବୋଲିକରି। ତ ଆମେ ଆଜି ପହଞ୍ଚିଛୁ, ଗୋଲକ ଦାସ ସାଙ୍ଗେ ଅଛନ୍। ଆଉ ବହୁତ ସାରା ଆଜ୍ଞା ମାନେ ବହୁତ ଭଲ ପାଇବାର ଦେଇଛନ୍, ସେଥିର୍ଲାଗି ବୋଲିକରି ଆମେ ଆସିଛୁ ଏଇ ବଜାରକେ, କିଛି ଦୁଇ ପଇସା ପାଇବେ ବୋଲିକରି। ତ ଆମେ ଡେରି ନାଇଁ କରୁନ୍ ଆଉ ଗୀତ ଷ୍ଟାର୍ଟ କର୍ମା ଏବେ ଦେଖ।
ଆଜି ଜାରିଙ୍ଗ ମାର୍କେଟରେ ଅଛୁ। ଆଉ ଯେନ୍ଟାକି ଶାନ୍ତନୁ ଦାଦା ଗାଇଥିଲେ, ଆଖି ଆଖି ତୁଇ ଦିଶୁଛୁ, ଛାତି ତଲେ ତୁଇ ବସିଛୁ। ତ ଇ ଗୀତକେ ମୁଇଁ ଢୋଲ ବନେଇଛେ ରାଧା ଏବଂ କୃଷ୍ଣଙ୍କୁ ନେଇକରି। କାଁ କରି ଆଜି ଘରେ ଘରେ ପୁରା ପୁରା ମୋବାଇଲରେ ଆପଣମାନଙ୍କର ଆଶୀର୍ବାଦରୁ ଆପଣମାନେ ମୋର ମା ବହେନ ମାନେ ବି ମୋର ଗୀତ ଶୁଣୁଛନ୍, ଦେଖୁଛନ୍। ତେଣୁକରି ମୁଇଁ ଭଜନ ଆକାରେ ଗୀତଟା ବନେଇଛେ। ଆପଣମାନଙ୍କୁ ସିଓର ଭଲ ଲାଗ୍ବା। ତୋର ପିରତିନେ ରାଧା ହୋଇଛେ ହୋ ବନ୍ଦା, ଫୁଲି ନାଇଁ ପାରୁଛେ ମନୁ। One, two, one, two, three, four. ଲା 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 ଏ ଲା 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 ଲା। ଆହା ଲା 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 ଲା। ଟାଣାଣାଂ ଟାଣାଣାଂ ଟାଣାଣାଂ। ଆଚ୍ଛା, କଦମ ତଳେ ତୁଇ ବସିଛୁ, ରାଧା ରାଧା ବୋଲି ଡାକୁଛୁ। କଦମ ତଳେ ତୁଇ ବସିଛୁ, ରାଧା ରାଧା ବୋଲି ଡାକୁଛୁ। ଇଟା କାଣା କଲୁ? ବସି ବଜେ ରାଧାର ମନକେ ହୋ ତୁଇ ଚୁରେଇ ନେଲୁ। ହଁ, ବସି ବଜେ ରାଧାର ମନକେ ହୋ ତୁଇ ଚୁରେଇ ନେଲୁ। କଦମ ତଲେ ତୁଇ ବସିଛୁ, ରାଧା ରାଧା ବୋଲି ଡାକୁଛୁ। କଦମ ତଲେ ତୁଇ ବସିଛୁ, ରାଧା ରାଧା ବୋଲି ଡାକୁଛୁ। ଇଟା କାଣା କଲୁ? ବସି ବଜେ ରାଧାର ମନକେ ହୋ ତୁଇ ଚୁରେଇ ନେଲୁ। ଆହା, ବସି ବଜେ ରାଧାର ମନକେ ହୋ ତୁଇ ଚୁରେଇ ନେଲୁ। ବସି ବଜେ ରାଧାର ମନକେ ହୋ ତୁଇ ଚୁରେଇ ନେଲୁ। ହେ, ଯେତେ କହିଲେ ବି, ଯେତେ ବୁଝାଲେ ବି, ନାଇଁ ତ ବୁଝୁଛେ ରାଇ ହୋ, ତୋର ପିରତି ନେ ହୋଇଛେ ଭାଇ। ଟାଣା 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 ଲା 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 ଲା। ଏ ହେ, ଯେତେ କହିଲେ ବି, ଯେତେ ବୁଝାଲେ ବି, ନାଇଁ ତ ବୁଝୁଛେ ରାଇ ହୋ, ପିରତି ନେ ହୋଇଛେ ଭାଇ। କଦମ ତଲେ ତୁଇ ବସିଛୁ, ରାଧା ରାଧା ବୋଲି ଡାକୁଛୁ। କଦମ ତଲେ ତୁଇ ବସିଛୁ, ଆହା, ରାଧା ରାଧା ବୋଲି ଡାକୁଛୁ। ଇଟା କାଣା କଲୁ? ବସି ବଜେ ବସି ବଜେ ରାଧାର ମନକେ ହୋ ତୁଇ ଚୁରେଇ ନେଲୁ। ଟାଣା ନା ନା ନା। ହଁ, ବସି ବଜେ ରାଧାର ମନକେ ହୋ ତୁଇ ଚୁରେଇ ନେଲୁ। ମିତିବାରେ, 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 ମିତିବା।
ହଁ, ତମରଟା ତ ଫୋନେ ଦେଖୁଛୁ ସବୁବେଲେ ହୋ।
ଆଜ୍ଞା।
ତମରଟା ଫୋନେ ଦେଖୁଛୁ ସବୁବେଲେ।
ତ ଠିକ୍ ଅଛେ, ଦେଖିପାରୁଥିବେ ଆଜ୍ଞା ମାନେ, ଆମେ ଯେନ୍ ପହଞ୍ଚିଛୁ, ଗୀତଟା ମାନେ ଆକ୍ଚୁଆଲି କେନ୍ତା ଲାଗୁଥିଲା ଶୁଣବାର୍ ଲାଗି? କେନ୍ତା ଲାଗଲା?
ଭଲ ଲାଗଲା।
କେନ୍ତା ଭଲ ଲାଗୁଥିଲା ଆଜ୍ଞା? ତ କିଛି କାଣା କହିବେ ଆଜ୍ଞା? ହଁ, ଠିକ୍। ଆଉ ଗୀତ ଯେନ୍ ଏବେ ଯେନ୍ ଗାଉଥିଲେ, ଶୁନିକିରି ଆପଣମାନେ କେତେ ଖୁସି ଅଛନ୍? ହଁ, ଠିକ୍ ଆଜ୍ଞା। ନା, ସବୁ ଆଜ୍ଞା ମାନକେ ଟିକେ ଟିକେ ବୁଝିଦେମା। ଭଲ ଲାଗୁଥିଲା ତ ଆଜ୍ଞା ଗୀତ ମାନେ? ଆଉ ଆମେ ଆଜି ପହଞ୍ଚିଛୁ ଆପଣମାନଙ୍କର ଜାରିଙ୍ଗ ମାର୍କେଟକେ, ଆଉ ଆପଣମାନଙ୍କର ଆଶା ଭରସାରେ ହିଁ ପହଞ୍ଚିଛୁ, ବୁଝିପାରିଲେ କି ନାଇଁ? ସେ ଦାଦାଟା ଦେଖି ନାଇଁ ପାରନ୍, ତାହାକୁ ଯଦି 10-5 ଟଙ୍କା ଦେବେ ମାନେ ଆମେ ଫେର୍ ଦିନେ ବି ଆସିପାରମୁ ଖୁସି ହେଇକରି। ସେ ନେଲେ ତାଙ୍କର ଫ୍ୟାମିଲି ଚଲବେ। ନୂଆଖାଇ ବି ଆଉଛେ।
ଆସନ୍ତା ନେକ୍ସଟରେ ବାନ୍ଧିକିରି ଆଣିବି ହେଲା।
କାଣା କ୍ୟା ଗୀତ ଆଜ୍ଞା?
ଯେନ୍ ଆମର ଯେନ୍ କିନି ନିଜର ଝି ନିଜର ବୁହାନ ଅଛନ୍, ନିଜର ଭେଇ ଦଦା ଅଛନ୍ କିନି।
ହଁ।
ପରହର ଲୋକ ଆସିକରି କିନି ନିଜର ଘରେ କିନି ଭାଇ ବନ୍ଧୁ ବାନ୍ଧୁଛନ୍ କିନି ନିଜର ଝି ବୁହାନ କିନି।
ଓ ବିଷରେ କି ମାନେ ଅମୃତରେ ବିଷ ଦେଇ।
ହଁ।
ହଁ, ନାଇଁ, ଗୋଟେ ଗୀତଟେ କରାହେଇଛେ, ଏଟା ଆସବା।
ଏମିତି ବୋ।
ଆଜ୍ଞା ମାନେ ଏଇଟା ହଉଛି ଜାରିଙ୍ଗ, ଆଉ ଜାରିଙ୍ଗରେ ଆମେ ଗୋଟେ ଜାଗାରେ ବସିକିରି ପ୍ରୋଗ୍ରାମ୍ କଲୁ, ଆଉ ଯେନ୍ ବି ଗୋଟେ ଗୀତଟେ ଆପଣମାନକେ ଶୁଣାଲୁ। ଏବେ ଗୋଟେ ଅଲଗା ଗୀତଟେ ନେଇକରି ଆସ୍ମୁ, ଆଉ ଅଲଗା ଗୋଟେ ଜାଗାକେ ଯାଉଛୁଁ। ଦେଖିପାରୁଥିବେ ଦାଦା ଯାଉଛନ୍, ଗୋଟେ ଚାପ ବି ବାନ୍ଧିଛନ୍। ହଁ, ତ ଏନ୍ତା ଆପଣମାନଙ୍କର ପ୍ୟାର ଆଶୀର୍ବାଦ ଥାଉ। ହେ ଗୋଟେ ଜାଗାରେ ବସନା କେତେ ଟଙ୍କା ହେଇଥିବା ଦାଦା? ବହୁତ କମ୍ ହେଲା ନା? ହଁ ଆଜ୍ଞା ମାନେ ଟିକେ ବେଶୀ ଦେଖୁଛନ୍ ଆଉ ପଇସା ଦେବାର ଇଚ୍ଛା ନାଇଁ କରବାର୍, କାଁ କର୍ମା କହୁନ୍? ବହୁତ ଏନ୍ଜୟ କରୁଛନ୍, ଲେକିନ୍ ସେ ଠିକ୍ ଅଛେ। ଏନ୍ତା ହେଲେ ଆମେ ଆଉ ଗୋଟେ ଠାନେ ବସୁଛୁଁ, କେନ୍ତା କେନ୍ତା ହେବା ଦେଖ୍ମା। ତ ଦେଖିପାରୁଥିବେ ଆଜ୍ଞା ମାନେ, ଆମେ ଏଇଟା ଜାରିଙ୍ଗ ବଜାରରେ ଆମର ସବୁ ସରିଲା, ଖାନା ପିନା କରୁଛୁଁ, ଦାଦା ବି ଖାଉଛନ୍, ଆଉ ସାଧା ମାଛ ଖାଉଛୁଁ। ଖାଇସାରିଲା ପରେ ଏଇନୁ ଆମେ ଫେର୍ ଯିମୁ। ବହୁତ ଟାଇମ୍ ହେଇଗଲାନ, ଭୋକ ଲାଗଲା ବେଲେ ହେଥିର୍ଲାଗି ଖାଇଲୁ। ତ ଆଜ୍ଞା ମାନେ ଦେଖିପାରୁଥିବେ, ଆମେ ଜାରିଙ୍ଗରେ ଥିଲୁ ଆଉ ଖାନା ପିନା ବି ଆମର ସରିଗଲା। ଆଉ ଯେନ୍ଟାକି ଗୋଟେ ବାବୁଟେ ଅଛନ୍, ସେ ବାବୁ ତାର୍ ମାନେ କ୍ୟାମେରା ସାମ୍ନାରେ ଆସବାର୍ ଲାଗି ନାଇଁ ଚାହେଁବାର୍, ସେ ବହୁତ ଭଲ ପାଇବାର୍ ଦେଇଛନ୍। ଆଉ ଆମକୁ ଏବେ ଖାନା ପିନା ତାକର ପଇସା ହିଁ ପୁରା 200 ଟଙ୍କା ଆମର ପିଛାରେ ଖର୍ଚ୍ଚା କରିଛନ୍। ଆମେ ତ ତାକୁ ଦେଖାବାର୍ ଲାଗି ଚାହୁଁଥିଲୁ କ୍ୟାମେରାରେ, ସେ ଲେକିନ୍ ବିଲକୁଲ ନାଇଁ, ମୋତେ ମାନେ ଦେଖେଇ ନାଇଁ ବୋଲି କହୁଛନ୍। ତ ଭଗବାନ ତାଙ୍କୁ ଏନ୍ତା ଆଶୀର୍ବାଦ କରୁ ଆଉ ଏନ୍ତା ପଇସା ପତର ସବୁବେଳେ ତାହାକୁ ମିଲୁଥାଉ। ଆଉ ମାନେ ସେ ବହୁତ ଲୋକ ଏନ୍ତା କିଛି ଗରିବ ଦୁଃଖୀ ଦେଖିଲେ ବି ହେଲ୍ପ କରସନ୍, ଆଉ ବହୁତ ଆମକେ ତାର୍ ମାନେ ରିକ୍ୱେଷ୍ଟ କରିକରି ପଇସାଟା ଆମେ ଦେମୁ କହୁଥିଲୁ, ଆଉ ତାପରେ ଖାନା ଜାଗାରେ ଦେଇଦେଲେ ପୁରା। ଆଉ ସେଥିର୍ଲାଗି କିଛି ଗୋଟେ କ'ଣ କହ।
ଧନ୍ୟବାଦ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଛାମୁରେ କୋଟି କୋଟି ଶରଣ, ମା ସମଲେଶ୍ୱରୀଙ୍କର ପାଦ ତଳରେ ମଧ୍ୟ ଜୁହାର। ଯେନ୍ ଭାଇ ଆମର ଲାଗି ଖର୍ଚ୍ଚା କରିଛନ୍ ଆଉ ଯେନ୍ ଭଣ୍ଡାରରୁ ଦେଇଛନ୍, ସେ ଭଣ୍ଡାରରେ ସଦା ସର୍ବଦା ସର୍ବଦେବାଦେବୀ ପରିପୂର୍ଣ୍ଣ କରୁଥାଉ, ଏତ୍କି ଭଗବାନଙ୍କ ନିକଟରେ ପ୍ରାର୍ଥନା।
ସେ ହେଉଛନ୍ ମାନପୁରର, ତାଙ୍କର ନାଁ ହେଉଛି ସୁଭାଷ।